ଦେଶର ସୁରକ୍ଷା ଦାୟିତ୍ୱରେ ରହିଛି। ଆପଣମାନେ ଯଦି ନ ଚାହିଁବେ, ତାହେଲେ ଲ ଶିକ୍ଷା ଦେଇଥାନ୍ତେ, ସେମାନେ ଆଜି ଯବାନ ଭାବେ କାର୍ଯ୍ୟ କରିପାରୁଥାନ୍ତେ କି ଆମକୁ ଆଜି ସୁରକ୍ଷା ପ୍ରଦାନ କରିବେ।
ସୋସାଇଟି। ଏଣୁ ମୁଁ ଏଇ 2 ଘଣ୍ଟା ହେଲା ଯାହା ଦେଖିଲି, ଯେତିକି ଅବଜରଭେସନ କଲି, girls, you all are very safety here because ପୁଅମାନେ ଯେଉଁ ରକମର ଦୌଡ଼ା ଦୌଡ଼ି କରିକି ସବୁ ସେଟଲ୍ କରେଇଲେ। ତ I wish କି ତମମାନେ ସବୁ ଭଲରେ ଅଛ, ଭଲରେ ଥାଅ। କିଏ ଏଠୁ ପାସ୍ ଆଉଟ୍ ହେଇସାରିଲାଣି, କିଏ ଏଠୁ ରହି ଇଭେନ୍ ତମର କଲିଗ ମାନଙ୍କୁ ବି କୁହା ହୁଏ ଯେ ତୁ ତାକୁ ଏଇଆ କର। ମାନେ ଟିଚର ହଉ କି ଚାକିରି କଲାବେଳେ କଲିଗ ମାନଙ୍କ ଥ୍ରୁରେ ବି ଜିନିଷଟାକୁ ମେସେଜ ପଠାଯାଏ। ସୋ ତମେ କେବଳ ତମ ସିନିୟର ଡାଇରେକ୍ଟ କହିବନି, ତମ ସରାଉଣ୍ଡିଂରୁ ବି କେତେବେଳେ ବି ତମେ ହାରାସ ହେଇପାରେ। ତମେ ତାର ଭଲ ସାଙ୍ଗ, ବଟ୍ ସିଏ ତମକୁ ହ୍ୟୁମିଲେଟ୍ କରୁଥିବ, ତମେ ଜାଣିନଥିବ। ତ ଏଇଟାକୁ ବହୁତ ଆୱେର ରହିବା ଦରକାର, ମାଇଣ୍ଡରେ ରଖିବା ଦରକାର, ତମ ସାଙ୍ଗରେ ତମ କଲିଗ, ତମ ସାଙ୍ଗମାନେ କେମିତି ଅଛନ୍ତି। କେବଳ ଯେ ସିନିୟର ମାନେ ସେକ୍ସୁଆଲ ହାରାସମେଣ୍ଟ ତମକୁ କରିବେ ତା ନାହିଁ। ଇଭେନ୍ ପୁଅମାନେ ବି କେତେବେଳେ ତମର ଭଲ ସାଙ୍ଗ ଥିବେ, ତମକୁ କୋଉଠି ୟୁଜ୍ କରୁଥିବେ, କ'ଣ କରୁଥିବେ, ତମେ ଜାଣିନଥିବ। ଇଭେନ୍ ଇକ୍ୱାଲ୍ ଝିଅମାନେ ବି ପୁଅମାନଙ୍କର ବହୁତ ଭଲ ସାଙ୍ଗ ଥିବ, ବଟ୍ ତାଙ୍କୁ ମେଣ୍ଟାଲି କେତେବେଳେ ତମେମାନେ ୟୁଜ୍ କରୁଥିବ, that is also ହାରାସମେଣ୍ଟରେ ଯିବ। ତ ସେଇ ଜିନିଷ ପୁରା ଏମିତି ନାହିଁ ଯେ ସମସ୍ତେ ସବୁବେଳେ ସମସ୍ତଙ୍କୁ ଡାଉଟ୍ କରିବ। ବ୍ଲିଙ୍କିଂ ପୋଜିସନ, ଆଖିର ଯୋଉ ନମିଂ, ସେଇ ଜିନିଷ, ଆପଣଙ୍କର ଭଏସର ଡେପ୍ଥ, ସେଇଟା ହିଁ କହିଦିଏ ଯେ ଆପଣଙ୍କ ସାଙ୍ଗରେ କୋଉ ଲେଭେଲର। ଦେଖନ୍ତୁ, ମୁଁ ଏଇନା ଆସିଛି, ମୁଁ ଏଇନା ପୁରା ଯୋଉ ଆଗ୍ରେସନ ମେଣ୍ଟେନ୍ କରିଛି, ବାହାରୁ କାହା ସାଙ୍ଗରେ ଗୋଟେ ଗଣ୍ଡଗୋଳ କରିକି ଆସିଥାନ୍ତି, ଆପଣମାନେ ଜାଣିନଥାନ୍ତେ। ମୋ ଭିତରେ ଗୋଟେ ପେନ୍ ଥାନ୍ତା, ଭଏସଟା ନିହାତି ଦବିକି ଥାନ୍ତା। ତ ଯେତେବେଳେ ଗୋଟେ ଝିଅଟା ଆସେ କହିବାକୁ କି ପୁଅଟା ଆସେ, ତାର ଯୋଉ ଭଏସ ଥାଏ, ଯୋଉ କଣ୍ଠରୋଧ ବୋଲିକି କୁହେ, ସିଏ ଏତେ ଜୋରକିରି କହିପାରେନି, ପ୍ରଥମେ କହିପାରିବନି। ତାପରେ ଯେତେବେଳେ ଷ୍ଟ୍ରଗଲ କରିବା ଆରମ୍ଭ କରିବ, ତାପରେ ତା ଭଏସ ସିଏ ସେତେବେଳେ ରେଜ୍ କରେ। ପ୍ରଥମରୁ କହିପାରେନି। ଆଉ ଯିଏ ରଙ୍ଗ ଇଣ୍ଟେନସନ ନେଇକି ଆସିଥିବ, that is separate issue, but ଆପଣମାନେ ମନେ ରଖିବେ, ଯେତେବେଳେ ଯୋଉ ଝିଅଟି କହୁଥିବ, ଆପଣ ତା ଫେସ୍କୁ ଦେଖିବେ, ତା ଭଏସଟାକୁ, ତା ଡେପ୍ଥଟାକୁ ହିୟରିଂ କରିବେ। ତ ସେଇଥିରୁ ଆପଣ କିଛିଟା ଠଉରେଇ ପାରିବେ ଯେ ହଁ, ଘଟଣା କିଛି ଅଛି। ତା ଆଖି କହିଦବ। ଯୋଉ କହନ୍ତି ନା, ଆଖି କଥା କହେ, କାହିଁ କହନ୍ତି? ଆଖି ହିଁ କଥା କହେ। ମୁଁ ଲାଷ୍ଟ ଟାଇମ୍ ଗୋଟେ ନର୍ସିଂ କଲେଜରେ ଦଉଥିଲି ଟ୍ରେନିଂ, ପଛରେ ଗୋଟେ ଝିଅଟେ ବସିଥିଲା, ଠକ୍ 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 କାନ୍ଦି ଚାଲିଲା। ବହୁତ ସମୟ ମାର୍କ କଲି, କିଛି କହିଲାନି। ତାପରେ ଯେତେବେଳେ ସେ ଏରିଆର ଥାନା ଫାନାକୁ ଖବର ଦିଆହେଲା, ସେ ଝିଅଟି ତା ଘରୁ ସେକ୍ସୁଆଲ ହାରାସମେଣ୍ଟ ହଉଛି, ତା ନିଜ ରିଲେଟିଭ ମାନେ ତାକୁ କରୁଛନ୍ତି। ତ ତେଣୁ ଜିନିଷ ଏବେ ପର୍ଯ୍ୟନ୍ତ ମୁଁ କାହାକୁ ମାର୍କ କରିନି, ମତେ ବି କେହି ଦେଖାଯାଉନାହାନ୍ତି।